ଏଇଟା ହେଉଛି ମୁଁ ଦେଖେଇଥିଲି ଆପଣଙ୍କୁ ଯେଉଁ ଅଶୋକ ଗଛଟା, ତା ଡାଳ ମୁଁ କାଟି ଦେଇଛି। ଆଉ ଏଇଟା ଅପରାଜିତା ଗଛଟା, ଏଇଟା ଗୋଲା ଆକାର ବଢ଼ିବ ବୋଲି ତା ଅଗ ଗୁଡ଼ା ବି ମୁଁ କାଟି ଦେଇଛି। ଏଇଟା ତ କଦଳୀ ଗଛଟା, ଏଇଟା ବି ଅଶୋକ ଗଛ। ଏଇଟା ସେ ମଲ୍ଲି ଗଛର ମୂଳରୁ କଅଁଳିଛି। ଆଉ ଏଇଟା ହେଉଛି ଛୋଟ ଛୋଟ ଗେଣ୍ଡୁ ଗଛ ଯେଉଁଟା ଏଇଟା ଲଗା ହେଇଛି। ଏଇଟା ଜେଡ୍ ପ୍ଲାଣ୍ଟଟା। ଆଉ ଏଇଟା ତ ରୋଜ୍ ଗଛଟା। ଏଇଟା ମୋର ଆଲୋଭେରା ଗଛ। ଆଉ ଏଇଟା ଆପଣଙ୍କୁ ମୁଁ ଦେଖେଇଥିଲି ଯେଉଁ ୟେଲୋ ରୋଜ୍, ତାର କଢ଼ ଆସିଥିଲା, ଗୋଟେ ଫୁଲ ଅଲରେଡ଼ି ଫୁଟି ସାରିଲାଣି। ଏଇଟା ଆର ଏକ ଫୁଲଟା, କେମିତି ଲାଗୁଛି କମେଣ୍ଟ କରି ଜଣାଇବି। ଆଉ ଏଇଟା ଆମର ପିଙ୍କ ରୋଜ୍ଟା। ଏଇଟା ତ ଆମର ତୁଳସୀ ଗଛ, କଳା ତୁଳସୀ ଗଛ। ଆଉ ଏଇଟା ହେଉଛି କଖାରୁ ଶାଗଟା, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ବଡ଼ ବଡ଼ ପତ୍ର ଦେଇକି। ଆଉ ସେଠାରେ ଗୋଟେ ଆମର ଲାଗିଛି ମନ୍ଦାର ଗଛ, ଯେଉଁଟାକି କଅଁଳିଛି। ଏଇଟା ତ ପୋଦିନା ଗଛ ଗୋଟେ ଲାଗିଛି। ଏଇଟା ଟମାଟୋ ଗଛଟା, ଏଇଟା ଆଲୋଭେରା ଗଛ, ଏଇଠି ବି ମଲ୍ଲି ଗଛ ଲାଗିଛି। ଆଉ ଏଇଟା ଆମର ଦେଶୀ ତରାଟ ଯେଉଁଟା ସେଇଟା। ଏଇଠି ଆମର କରବୀର ଗଛ ଲାଗିଛି। ଏଇଠି ଗୋଟେ ମନ୍ଦାର ଚେର ଲାଗିଥିଲା, ଯେଉଁଟା କଅଁଳି ଯାଇଛି। ଏଇଟା ମୋଟା ତରାଟ, ଏବେ ଏଟା ବି ଫୁଟିବା ଆରମ୍ଭ କଲାଣି କଢ଼ ଆସିକରି। ଏଇଠି ବି କରବୀର ଗଛ ଲାଗିଛି। ଇଏ ବି କରବୀର ଗଛ, ନାଲି କରବୀର ଗଛ। ଆଉ ଏଇଠି ଗୋଟେ କଖାରୁ ଲଟା ଯାଇଛି। ଏଇଟା ଆମର ଖ୍ରୀଷ୍ଟମାସ ଟ୍ରି ଗଛ। ଦେଖନ୍ତୁ, ଏଇ କଖାରୁ ଗଛଟା କେତେ ବଢ଼ିଆ ହେଇଛି। ମୁଁ ତ ସେଥର ଆପଣଙ୍କୁ ଦେଖେଇଥିଲି, ଏଇଠି କଖାରୁ ଗଛ ହେଇଥିଲା, ତାକୁ ନେଇକି ଆମେ ଶାଗ କରିସାରିଲୁଣି। ଏଇଟା ଆଉ ଗୋଟେ ନୂଆର ହେଇଛି। ଯଦି ଆପଣଙ୍କୁ ଟେରାସ୍ର ମିନି ଗାର୍ଡ଼େନ୍ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ।